କଟିକଟା ବଜାର ସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି 10 ଲକ୍ଷ ଟଙ୍କାରୁ ଅଧିକ ସୁନାରୂପା ଗହଣା ଓ ନଗଦ 90,000 ଟଙ୍କା ଲୁଟ୍ ଘଟଣା। ଏତଲା ପରେ ଆକ୍ସନ ମୋଡ୍ରେ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି ନିଶ୍ଚିନ୍ତକୋଇଲି ଥାନା ପୋଲିସ। ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଜୁଏଲାରୀ ଦୋକାନରୁ ଲୁଟ୍ କରୁଥିବା ଲୁଟେରାଙ୍କ ବୟସ ପାଖାପାଖି 18ରୁ 25 ବର୍ଷ ମଧ୍ୟରେ ହୋଇଥିବ। ତେବେ ଏତେ କମ୍ ବୟସରୁ ଲୁଟ୍ ଘଟଣାରେ ସମ୍ପୃକ୍ତ ହେବା ନିଶ୍ଚିତ ସମାଜ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। କିଭଳି ଗୋଟିଏ ସମୟରେ ଏତେ ଜଣ ଲୁଟେରା ଏଠାକୁ ଆସିଲେ, ବାଇକ୍ରେ ଆସିଥିଲେ ନା କୌଣସି ଚାରିଚକିଆ ଯାନରେ ଆସିଥିଲେ, ତାହା ବଡ଼ ପ୍ରଶ୍ନବାଚୀ। ଏଥିରେ ଆଖପାଖରୁ ଯୁବକ ସମ୍ପୃକ୍ତ ଅଛନ୍ତି ନା ସମସ୍ତେ ବାହାରୁ ଆସିଥିଲେ, ସେ ନେଇ ପୋଲିସ ତଦନ୍ତ କରୁଛି। ତେଣୁ ପାଖରେ ଲାଗିଥିବା ଅନ୍ୟ ସିସିଟିଭି ଫୁଟେଜର ଯାଞ୍ଚ ଜରୁରୀ ହୋଇପଡ଼ିଛି। ଏହି 8ରୁ 10 ଜଣ ଲୁଟେରାଙ୍କ ପଛରେ କେଉଁ କେଉଁ ବଡ଼ ଲୁଟେରାଙ୍କ ହାତ ରହିଛି କି ନାହିଁ, ଆଉ କିଭଳି ସାହସର ଲୁଟେରା ତାଲା ଭାଙ୍ଗି ସିସିଟିଭି କ୍ୟାମେରା ସାମ୍ନାରେ ନିଧଡ଼କ ଲୁଟ୍ କରିବା ନିଶ୍ଚିତ ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଅଘଟଣକୁ ପୋଲିସ ଗୁରୁତର ସହ ନେଇ ଖୋଳତାଡ଼ କରି ଲୁଟେରାମାନଙ୍କୁ ବାହାର କରିବା ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।